ମଧ୍ୟାହ୍ନ ଭୋଜନ ଖାଇ 21 ଜଣ ପିଲା ଅସୁସ୍ଥ। ଗଞ୍ଜାମ କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟନା ଗୌଡ଼ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ 21 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଗତ ଶନିବାରଠାରୁ ପିଲାମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କୁ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଆସିକା ଡାକ୍ତରଖାନା ଏବଂ ବ୍ରହ୍ମପୁର ବଡ଼ ମେଡିକାଲ ଭର୍ତ୍ତି କରାଯାଇଛି। ସେମାନଙ୍କ ଭିତରୁ 13 ଜଣ ଛାତ୍ରୀ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଏବେ ବି 6 ଜଣ ଚିକିତ୍ସିତ ହେଉଛନ୍ତି। 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। କବିସୂର୍ଯ୍ୟନଗର ଗୋଷ୍ଠୀ ଶିକ୍ଷା ଅଧିକାରୀ ସ୍କୁଲରେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି।
ଅସୁବିଧା ହେଲା ଆଜ୍ଞା, ସବୁ ମଧ୍ୟାହ୍ନ ଭୋଜନ ସେ ଯୋଉ ସ୍କୁଲରେ ସବୁ ଯୋଉ ଖାଇଲେ ପିଲାମାନେ, ସବୁ ପିଲା, ଯେତିକ ପିଲା ଥିଲେ ସବୁ ପିଲା ଝାଡ଼ା ବାନ୍ତି ସବୁ। ଏ ଯୋଉ ଆମର ଗୌଡ଼ସାହି ସ୍କୁଲ ଅଛି, ହଁ, କବିସୂର୍ଯ୍ୟନଗର ଗୌଡ଼ସାହି ସ୍କୁଲରେ ସବୁ ଖାଇକି ସବୁ ପିଲାମାନେ ସବୁ ଯାଏ ଅଛନ୍ତି, ଝାଡ଼ା ବାନ୍ତି ସବୁ।
ଗୌଡ଼ସାହି ସ୍କୁଲ ଆଠଗଡ଼ ହେଲା। ଶୁକ୍ରବାରରେ ଖାଇଲା। ଶୁକ୍ରବାର ଖାଇଲୁ ଆସିକିରି ଝାଡ଼ା ବାନ୍ତି ହେଲା। ପୁଣି କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଲୁ। ତାପରେ ସେଠି ଭଲ ନହେଲୁ, ଆସିକା ନେଇ ଆସିଲୁ ଆଉ।
ମୋ ପିଲା ସ୍କୁଲ ଯାଇଥିଲା ଶୁକ୍ରବାର ଦିନ। ସେ ଶୁକ୍ରବାର ଦିନ ଘଣ୍ଟେ ବେଳୁ ଖାଇଥିଲା। ଆଉ ଶନିବାର ଦିନ ରିଟର୍ଣ୍ଣ ଛାଡ଼ି ଦେଇଥିଲେ ସ୍କୁଲରେ, ତା ଭାତିଆ ଦେଇ ନ ଦେଇକିରି 10ଟା ବେଳକୁ ଛାଡ଼ି ଦେଇଥିଲେ। ସେ ଆଉ ଖାଇନି। ରବିବାର ଦିନ 6ଟା ବେଳୁ ଆରମ୍ଭ ହେଇଗଲାଣି ଝାଡ଼ା ବାନ୍ତି।
ଆଉ ଶୁଣିବାକୁ ପାଉଛୁ ଏଠି 21ଟା ପିଲା ଆକ୍ରାନ୍ତ ହେଇଛନ୍ତି। ଆଉ ତା ଭିତରେ ଗୋଟେ 17 ନା 18 ପିଲା ଭଲ ହେଇକି ଆସିଲେଣି ଏଠି। ଯେଉଁ ଆଜିର ଉପସ୍ଥିତି ବର୍ତ୍ତମାନ ଯେଉଁମାନେ କି ଅସୁସ୍ଥ ଥିଲେ, ତା ଭିତରେ 4 ଜଣ ପିଲା ବା 17 ଜଣ ଆସିଛନ୍ତି। ସେମାନଙ୍କୁ ପଚାରିଲୁ, ମୁଁ କ'ଣ ମଧ୍ୟାହ୍ନ ଭୋଜନ ଖାଇ? ନା ନାଇଁ, ମଧ୍ୟାହ୍ନ ଭୋଜନ ଖାଇ ଆମେ ଅସୁସ୍ଥ ନଥିଲୁ, ଅନ୍ୟ କାରଣ ହେଇଥିଲା ବୋଲି ସେମାନଙ୍କର ବୟାନ ଥିଲା। ଆଉ ତଥାପି ଆମେ ଆହୁରି ଇନକ୍ୱାରି ଡିଟେଲ କରୁଛୁ, ତାର ପ୍ରତି ଜିନିଷକୁ ଆମେ ଦେଖୁଛୁ।